ତ ପିଲାମାନେ, ବର୍ତ୍ତମାନ ଆମେ ଆମର ଆନୁଆଲ୍ ଏକ୍ଜାମ୍ ପାଇଁ MIL ଓଡ଼ିଆର କ'ଣ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସିଲେକ୍ସନ୍ ହେଇକି ରହିବ ବା ଇମ୍ପୋର୍ଟାଣ୍ଟ ହେଇକି ରହିବ, ତାକୁ ଡିସ୍କସନ୍ କରିବା। ତେବେ ମୋଟ ଉପରେ ଆମର MIL Odia କହିଲେ ଆମର ରହିଛି କ'ଣ? ଗଦ୍ୟ ବିଭାଗ ଅଛି, ତାପରେ ଆମର ପଦ୍ୟ ବିଭାଗ ଅଛି, ତାପରେ ଆମର ରହିଛି ଏକାଙ୍କିକା ବିଭାଗ। ଓକେ, ତ ଲଙ୍ଗ କ୍ୱେଶ୍ଚନ୍ କହିଲେ ଆମର ପ୍ରାୟତଃ ଏକାଙ୍କିକାରୁ ହିଁ ପ୍ରାୟ କଲେଜରେ ପକାନ୍ତି। କିନ୍ତୁ ଯଦି ଆପଣଙ୍କ କଲେଜରେ ଆପଣଙ୍କୁ କହିଛନ୍ତି ଯେ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ପ୍ରୋଜ୍ରୁ କିମ୍ବା ପୋଏଟ୍ରିରୁ ବି ପକାଇବେ ବୋଲି, ତାହେଲେ ମୋତେ ଆପଣ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ତା ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ପଠାଇଦେବି। କିନ୍ତୁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଯେଉଁଟା ଆମର ସବୁ କଲେଜରେ ପକାନ୍ତି ଲଙ୍ଗ କ୍ୱେଶ୍ଚନ୍ ପ୍ରାୟତଃ ଏକାଙ୍କିକାରୁ, ସେଇ ଏକାଙ୍କିକାରୁ ଏବେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ କ'ଣ ରହିବ ଆମେ ଦେଖିବା। ଓକେ, ତ ମୋଟ ଉପରେ ଆମର ଏକାଙ୍କିକା କହିଲେ ଏ ତିନୋଟି ଅଛି: ଅତ୍ୟାଚାରିତ, ଭାଲୁ ଉପଦ୍ରବ ଆଉ ଆମର ସୀମିତ ସମ୍ପର୍କ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ଅତ୍ୟାଚାରିତର କ'ଣ ସବୁ କ୍ୱେଶ୍ଚନ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅତ୍ୟାଚାରିତର ଲଙ୍ଗ କ୍ୱେଶ୍ଚନ୍ କହିଲେ ଆମ ପାଖରେ ଏ ଛଅଟି ପ୍ରଶ୍ନ ଅଛି। ଛଅଟି ପ୍ରଶ୍ନରୁ ଆମର ଯେଉଁଟା କ ପ୍ରଶ୍ନ, ଅତ୍ୟାଚାରିତ ଏକାଙ୍କିକାର ନାମକରଣର ସାର୍ଥକତା ଦର୍ଶାଅ, ଏଇଟା ଗୋଟେ ପଢ଼ିବେ। ଆଉ ଗୋଟେ ଅତ୍ୟାଚାରିତ ଏକାଙ୍କିକାରୁ ବ୍ରଜବିହାରୀଙ୍କ ଚରିତ୍ର ଚିତ୍ରଣ କର। ମାତ୍ର ଏ ଦୁଇଟିକୁ ହିଁ ଆପଣ ପଢ଼ନ୍ତୁ, ଆଉ ବାକି ଗୁଡ଼ାକ ଆପଣଙ୍କ ଇଚ୍ଛା। ତାପରେ ଯିବା ଆମେ ଭାଲୁ ଉପଦ୍ରବକୁ ଦେଖିବା। ଭାଲୁ ଉପଦ୍ରବରେ ମଧ୍ୟ ଆମର ସେଇ ଛଅଟି ହିଁ ପ୍ରଶ୍ନ ରହିଛି। ଓକେ, ଛଅଟି ପ୍ରଶ୍ନରୁ ଆମର କ ପ୍ରଶ୍ନ, ଭାଲୁ ଉପଦ୍ରବ ଏକାଙ୍କିକାର ନାମକରଣର ସାର୍ଥକତା ପ୍ରତିପାଦନ କର, ଏଇଟାକୁ ଗୋଟେ ରେଡ଼ି ହେବେ। ତାପରେ ଆମର ଯେଉଁଟା ଘ ପ୍ରଶ୍ନ, ସସେମିରା ଉପାଖ୍ୟାନଟି କ'ଣ? ଭାଲୁ ଉପଦ୍ରବ ଏକାଙ୍କିକାରେ ଏହାର ସଂଯୋଜନ କିପରି ଫଳପ୍ରଦ ହୋଇଛି ଆଲୋଚନା କର। ଓକେ, ଏ ଦୁଇଟାକୁ ଭଲ ଭାବରେ ଦେଖିକି ଯିବେ, ବାକି ଗୁଡ଼ାକ ଆପଣଙ୍କ ଇଚ୍ଛା, ଯେମିତି ଦେଖିବାର ଅଛି ଦେଖିବେ। ତାପରେ ଯିବା ଆମର ନେକ୍ସଟ ସୀମିତ ସମ୍ପର୍କ। ସୀମିତ ସମ୍ପର୍କରେ ମଧ୍ୟ ଆମର ସେହି ଛଅଟି ହିଁ ପ୍ରଶ୍ନ ଅଛି। ଛଅଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ଯେଉଁଟାକି ଆମର ସମ୍ପର୍କରେ ବାହାନା ବେଶୀ, ସମ୍ପର୍କ କମ୍, ପଠିତ ଏକାଙ୍କିକାଟିରୁ ଉକ୍ତିଟିର ସତ୍ୟତା ବୁଝାଅ, ଏଇଟାକୁ ପଢ଼ିବେ। ତାପରେ ଆମର ଘ ପ୍ରଶ୍ନ ଯେଉଁଟା ଆମର ସମ୍ପର୍କଟା ଯେକୌଣସି ଗୋଟାଏ ନାଟକର ଅଭିନୟଠୁ ବେଶୀ ସୁନ୍ଦର, ପଠିତ ଉକ୍ତିଟିର ମର୍ମ ବୁଝାଅ, ଏଇଟାକୁ ଦେଖିଥିବେ। ତାପରେ ଆମର ଆଉ ରହିଲା, ଆଉ ଏଥିରେ କିଛି ଆମର ନାହିଁ। ଓକେ, ଏତିକିକୁ ଆପଣ ପଢ଼ନ୍ତୁ, ଆଉ ଏସବୁ ଗୁଡ଼ାକ ଏତେ ଜରୁରୀ ନାହିଁ। ତ ମୋଟ ଉପରେ ଟୋଟାଲ ଛଅଟି ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଲି, ଯେଉଁଗୁଡ଼ାକ କି ନିହାତି ଭାବରେ ସିଲେକ୍ସନ୍ ହେଇକି ଆମର ପ୍ରତିବର୍ଷ ଏଇଥିରୁ ହିଁ ପଡ଼ିଥାଏ। ବାକି ଆଉ ଯେଉଁ ସବୁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖାଯାଉଛି, ସେସବୁ ଗୁଡ଼ାକୁ ଆପଣ ଟିକେ ଟିକେ ରେଡ଼ି ହେଇଥିବେ, ଯାହା ଯେମିତି ରେଡ଼ି ହେବେ ରେଡ଼ି ହେବେ। କିନ୍ତୁ ଯେଉଁ ଛଅଟି ବର୍ତ୍ତମାନ ଦେଖେଇଲି, ଆକୁ ଟିକେ ଭଲ ଭାବରେ ରେଡ଼ି ହେଇକି ଯିବେ। ଓକେ, ତେବେ ଯେକୌଣସି ଆମର ପ୍ରଶ୍ନ ପଡ଼ୁନା କାହିଁକି, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ହେଲେ ଆମକୁ ପ୍ରଥମେ ସେଇ ଲେଖା ଆଉ ଲେଖକଙ୍କର ନାଁ ଲେଖିବାକୁ ପଡ଼େ। ତାପରେ ଲେଖକଙ୍କ ବିଷୟରେ ଆମେ ଅଳ୍ପ ଟିକେ ଲେଖିବା, ସେ ଆଉ କ'ଣ କ'ଣ ବହି ଲେଖିଛନ୍ତି, ସେ ତାଙ୍କର ଜନ୍ମ କ'ଣ, ତାଙ୍କର ଆଉ କ'ଣ ଉପାଧି ଅଛି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ସେଗୁଡ଼ାକ ପ୍ରଥମ ପାରାଗ୍ରାଫରେ ଆପଣ ଲେଖିବେ। ତାପରେ ମଝି ଅଂଶରେ ଆପଣଙ୍କର ଯେଉଁ ପ୍ରଶ୍ନ ପଚରା ହେଇଛି, ପ୍ରଶ୍ନ ଅନୁସାରେ ଉତ୍ତର ଲେଖିବେ। ତାପରେ ଶେଷ ଅଂଶରେ ଅଳ୍ପ ଟିକେ ନିଜର ମତାମତ ହିସାବରେ ଜଣେଇବେ। ଏଇଭଳିଆ ଗୋଟେ ଲଙ୍ଗ କ୍ୱେଶ୍ଚନକୁ ଆପଣ ତିନିଟା କିମ୍ବା ଚାରିଟା ପାରାଗ୍ରାଫ କରିକି ଲେଖିବେ। ଓକେ, ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଫାଷ୍ଟ ପାରାଗ୍ରାଫ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆଉ ଲାଷ୍ଟ ପାରାଗ୍ରାଫ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇ ଫାଷ୍ଟ ଆଉ ଲାଷ୍ଟ ପାରାଗ୍ରାଫକୁ ଦେଖିକି ଆପଣଙ୍କୁ ସବୁବେଳେ ମାର୍କଟା ଦିଆଯାଏ। ଓକେ, ତ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।